ଆମର ଏଇ ପୁରା ପରିବାର କହିବା ପାଇଁ ଗଲେ ମୁଁ, ମୋ ହଜବେଣ୍ଡ, ମୋର ଛୁଆମାନେ ସମସ୍ତେ। ତ କେତେ କେତେ ସମୟରେ ଯେତେବେଳେ ସମସ୍ତେ ବସିଥାଏ, ମୁଁ ଭାରି ମାନେ ଖୁସି ହୁଏ ଆଉ ବହୁତ ଏନ୍ଜୟ କରେ। ଭାବେ ସବୁବେଳେ ଆଉ କୁହେ ବି ମୋ ହଜବେଣ୍ଡକୁ, ସମୟ ଗୁଡ଼ା ଆମର ସବୁ ସରିଯାଉଛି, ତୁମେ ପଳେଇଯିବ, ତେଣୁ ମୁଁ କିଛି ଭିଡ଼ିଓ କରି ରଖିବି। କହେ, ତୁ ଯେ କ'ଣ କରୁଛୁ ନା? ମୁଁ ନା, ମୁଁ ଗୋଟେ ଏମିତି ଗୋଟେ ଝିଅ ଯେ ସବୁକିଛି କ୍ୟାପଚର୍ କରିକି ରଖିବା ପାଇଁ ଚାହେଁ। ହସ ମଜା ଭିତରେ ଏଇ କଷ୍ଟଟା ଜଣା ହିଁ ପଡ଼େନି। ସବୁ ଭିତରେ ମୁଁ ଆକ୍ଚୁଆଲି ଏନ୍ଜୟ କରିବା ପାଇଁ ଚାହେଁ। ଭଗବାନ ମୋତେ ସେଇ ସାହସ ଶକ୍ତି ଦିଅନ୍ତୁ, ମୁଁ ଦିନକୁ ଦିନ ଆହୁରି ଆଗେଇ ପାରି, ଏଇ ଚେଷ୍ଟା। ଆଉ ସବୁବେଳେ ହଜବେଣ୍ଡ ପାଖରେ ବସିକି ବହୁତ ଏନ୍ଜୟ କରେ, କାହିଁକିନା ସମୟ ଗୁଡ଼ା ଆମର ସବୁ ସରିଯାଉଛି।
Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଜାଗର ବାସି, ସମସ୍ତେ ଏଟା ଖାଇବେ, ସେଟା ଖାଇବେ, ସେଟା ଖାଇବେ, କ'ଣ କ'ଣ ଖାଇବା ଆୟୋଜନ ହେଇଥିବ। କିନ୍ତୁ ଆମର 8ଟା 8:30 ହେଇଗଲାଣି, କିଛି ସେମିତି ଆୟୋଜନ ହେଇନି। କାଲି ରାତିର କୁମକୁମ ହଇରାଣ କରୁଛି, 2-3 ଦିନ ହେଲାଣି ସେ ରାତିର ହିଁ ମାନେ ଯାଉଛି ବାଥରୁମ୍, ତାର କାମ ସବୁ ଶେଷ କରିକି ଶୋଇଲା ବେଳକୁ ମୋର ଏଇ ବେକ ପିଠି ବଥା, ଯେମିତି ବେଶୀ ସିଲେଇ କଲେ ଏଗୁଡ଼ା ସବୁ ବଥା ହୁଏ, ସେମିତି ବଥା ହେଉଛି। ଭାରି ଟେନସନ୍ରେ ସକାଳୁ ଉଠିଛି। ତାପରେ ମୁଁ ଟିକେ ଶୋଇଥିଲି ବି, ସକାଳେ ଉଠିଛି। ତାପରେ ଉଠିକି ସବୁ ଠାକୁରଙ୍କର ଯେମିତି ଆଜି ପୂଜା, ମନ୍ଦିର ମୁଁ ଯାଏନି, ମାନେ ଜାଗର ବାସରେ ଯାଇକି ଠାକୁରଙ୍କ, ଶିବ ଠାକୁରଙ୍କ ପାଖରେ ଯେଉଁ ପାଣି ଢାଳା, ବହୁତ ଭିଡ଼ ହୁଏ, ଛୁଆମାନଙ୍କୁ ଛାଡ଼ିକି ଯାଇନି, ଯାଏନି ବି। ମୁଁ ଏଇଠି ପୂଜା କରିଦେଇଛି, ଠାକୁରଙ୍କ ପୂଜା ଶେଷ କରିଛି। ଝିଅର ପରୀକ୍ଷା ଆମେ ଭାବିଥିଲୁ 6 ତାରିଖ ହେବ, କିନ୍ତୁ ଝିଅର ପରୀକ୍ଷା 26 ତାରିଖ। ଅବଶ୍ୟ ସେ ପଢ଼ିଥିଲା, ମୁଁ ତାକୁ କହିଥିଲି ଯେ ମାନେ 26 ତାରିଖ ହେଲେ ଭଲ, ଜଲ୍ଦି ପରୀକ୍ଷା ସରିଗଲେ ଭଲ। ତ ଯାହା ହଉ, କାଲି ମେସେଜ୍ ଆସିଛି 26 ତାରିଖ ତାର ପରୀକ୍ଷା। ତେଣୁ ପରୀକ୍ଷା ପାଇଁ ଆହୁରି ବେଶୀ ପ୍ରିପେୟାର ହେବ। ବାପା ଅଛନ୍ତି, ଭାରି ଟେନସନ୍, ଏକ୍ସଟ୍ରା ଏକ୍ସଟ୍ରା କାମ କରିବା ପାଇଁ ହେଉଛି, ସମୟ ଏପଟ ସେପଟ ହେଉଛି। ମାନେ ମୋ ହଜବେଣ୍ଡ ବାହାରେ ଥାନ୍ତି ଯେତେବେଳେ, ଆମେ ଗୋଟେ ଡିସିପ୍ଲିନର, ମାନେ କ'ଣ ଖାଇବା ନାହିଁ ଟେନସନ୍ ନାହିଁ, କିନ୍ତୁ ସିଏ ଅଛନ୍ତି ମାନେ ଖାଇବା ଟେନସନ୍ଟା ବେଶୀ ଥାଏ, କ'ଣ ଖାଇବେ, ଏଟା ଖାଇବେନି, ସେଟା ଖାଇବେନି, ସେଇ ଟେନସନ୍ଟା ଟିକେ ମୋର ଏକ୍ସଟ୍ରା ଥାଏ। ତା ସାଙ୍ଗରେ ଘର ବାହାର ତ କାମ ରହିଛି। ଯାହା ବି ହଉ, ଆଜି ଯେହେତୁ ଜାଗରବାସୀ, ଆମର ରୂପାଲି ବହୁତ କିଛି ଆୟୋଜନ କରିସାରିଲାଣି। ସକାଳେ ଆମର କେହି ପଖାଳ ଖାଇବେନି, ଆମର ଖାଆନ୍ତିନି ବେଙ୍ଗଲୀ ମାନେ, ଆକ୍ଚୁଆଲି ପଖାଳ ବେଶୀ ଖାଆନ୍ତିନି ସେମାନେ। ତ ସୋୟାବିନ୍ ଦେଖନ୍ତୁ, ମାନେ ପାଣିରେ ଭିଜେଇକି ରଖିଛି, ଆଳୁ ଆମର ରୂପାଲି କାଟି ଦେଇଛି, ଅଟା ସିଏ ଚକୁଟିଛି। ମୁଁ ଖାଲି ଠାକୁରଙ୍କ ପୂଜା କରିକି ଆସିଲି। ମୁଁ ଏଗୁଡ଼ା ସବୁ ବର୍ତ୍ତମାନ କରିବି, ରୋଷେଇ କାମଟା ମୋର। ମୁଁ ତାକୁ କହିଥିଲି ଯେ ଛୁଆ ଟିକେ ଯୋଗାଡ଼ ଯନ୍ତ୍ର କରିଦେ, ମୋତେ ସୁବିଧା ହେବ। କୁମକୁମ ତାର ଯେହେତୁ ରାତି 3ଟା ପର୍ଯ୍ୟନ୍ତ ମାନେ ଚାହିଁଥିଲା, ସିଏ ତାର ଆରାମସେ ଶୋଇଛି। ତ ଏଇଭଳିଆ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଦିନ, ଟିକେ ରିଲାକ୍ସ ଅଛି, ଧୀରେ ଧୀରେ କାମ ସବୁ କରିବା ଆଉ ଆପଣମାନଙ୍କ ସାଙ୍ଗରେ ବହୁତ କଥା ଏନ୍ଜୟ କରିବି। ଚାଲନ୍ତୁ।
ଏଇ ଯେ ଆରମ୍ଭ ହେଇଗଲା ଜୀବନର ସେଇ କାର୍ଯ୍ୟ ବ୍ୟସ୍ତତା। ସକାଳେ ସକାଳେ ଆମେ ସବୁ ଭଉଣୀମାନେ ଏଇଆ ହିଁ କରୁ, କେମିତି କ'ଣ ଛୁଆମାନେ ଖାଇବେ, କେଟା ଛୁଆମାନେ ପସନ୍ଦ କରୁଛନ୍ତି, କେଟା ହଜବେଣ୍ଡ ପସନ୍ଦ କରନ୍ତି, ସେମାନଙ୍କର ଆକ୍ଚୁଆଲି ତାଙ୍କ ପସନ୍ଦର କରିକି ଆମେ ଦିନସାରା ଆମର ମାନେ ସମୟଟା ଆମେ ବିତେଇ ଦେଉ। ତ କ'ଣ କରିବି, କ'ଣ କରିବି, ଏକବାର ନା ସରି, ଜାଗର ବାସି ତ ଜାଣିଥିବେ କେତେ କେତେ ପକୁଡ଼ି ପିଆଜି କ'ଣ କ'ଣ କରୁଥିବେ। ମୋତେ ନା ଆଜି ଇଚ୍ଛା ହେଉନି, କାହିଁକିନା ତେଲ କରେଇକି ବସେଇ କିଛି ପକୁଡ଼ି ଭାଜିବା ପାଇଁ। ବୋଲେ ଆଗେ ସେମାନେ ସକାଳେ କ'ଣ ଖାଇବେ, ରୁଟି। ଆଉ ମୋ ହଜବେଣ୍ଡ ଦିନେ କହିଥିଲେ, ଟିକେ ମିନୁ ଖାଲି ଆଳୁ କଷା କରୁଛୁ, ଟିକେ ସୋୟାବିନ୍ ଆଳୁ କଷା କରୁନୁ। ମୁଁ କହିଲି ଠିକ୍ ଅଛି। ଆଜି ସେଇଟା ମନେ ପଡ଼ିଗଲା, ମାନେ ଆଜି ତାଙ୍କୁ ସୋୟାବିନ୍ ଆଳୁ କଷା, ପୁଣି ମସଲା ଛେଞ୍ଚିକି, ରସୁଣ ଅଦା ଛେଞ୍ଚିକି, ସେଇଟା ଭଲ ପାଆନ୍ତି। ବେଶୀ ମସଲା ହିଜିବିଜି ହେଲେ ଭଲ ଲାଗେନି ତାଙ୍କୁ। ତ ତାଙ୍କରି କଥା ଭାବିକି ମୁଁ କହିଲି ନା, ଯେତେ ଦିନ ଆସିଛନ୍ତି ଟିକେ ତାଙ୍କ ମନ ପସନ୍ଦର କରିଦେବା। ସେଥିପାଇଁ ରୁଟି କରିବି, ଆଗେ ସୋୟାବିନ୍ ଆଳୁ କଷାଟା କରିନେଉଛି। ଆଳୁ ସିଝେଇକି ରୂପାଲି ଛୋଟ ଛୋଟ କାଟିକି ସମସ୍ତ କାର୍ଯ୍ୟ କରିକି ରେଡ଼ି କରିକି ରଖିଥିଲା। ମୋତେ ଏଇଟା ସୁବିଧା ହୁଏ ଆଉ ଗରମ ଗରମ ରୁଟି ମୁଁ ସେମାନଙ୍କୁ ଠିକ୍ ଟାଇମ୍ରେ ଦେଇଦିଏ, କାହିଁକିନା ଏପଟେ ରୁଟି କରିଥାଏ, ସେପଟେ ରୂପାଲି କହିଦିଏ, ରୂପାଲି ଆଗେ ତ ପିଇସାକୁ ଟିକେ ବାଢ଼ି ଦେଉଛି, ନେଇଯା ଦେଇଦେବୁ। ରୂପାଲି ଏପଟେ ଏମିତି କରୁଛୁ, ନେଇଯା କରିଦେବୁ, ତାପରେ ତୁ ବି ଟିକେ ବସିଯା। ସିଏ ବି ଗରମ ଗରମ ରୁଟି ଖାଇଦିଏ, ବେଶ ସୁବିଧା ହୁଏ। ତାଙ୍କମାନଙ୍କ ଖାଇବା ମାନେ ହେଇଗଲେ ମୋତେ ଭଲ ଲାଗେ। ତ ଏଇ ଯେ ଦେଖନ୍ତୁ, କଥା କହିବା ଭିତରେ ମୋର ହେଇଥିଲା ସୋୟାବିନ୍ ଆଳୁ ପୁରା କଷା କଷା ଶୁଖିଲା ଶୁଖିଲା କରିଦେଇଥିଲି। ତାପରେ ରୁଟି କରିବା ପାଇଁ ଲାଗିପଡ଼ିଲି। ରୁଟି କରିବା ଭିତରେ ହିଁ ମୁଁ ମୋ ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଲି। ମୁଁ, ନା ନା, ତୁମେ ଆଗେ ଆଗେ ସବୁ ଖାଇନିଅ, ରୁଟିଟା ଗରମ ଗରମ କରୁଛି, ଖାଇବା ପାଇଁ ଭଲ ଲାଗିବ। ଆଉ ଏମିତି ତ ଗରମ ରୁଟି ଖାଲି ବି ଖାଇବା ପାଇଁ ଭଲ ଲାଗେ, ମୋତେ ଭଲ ଲାଗେ, ସେଥିପାଇଁ କହିଦେଲି। ଏଇ ଯେ ହଜବେଣ୍ଡଙ୍କ ପାଇଁ ବାଢ଼ିଦେଲି, ତାପରେ ସମସ୍ତେ ସେମାନେ ଖାଇନେଲେ। ଟାଇମ୍ କେତେ ହେଲାଣି ଦେଖନ୍ତୁ। ରାତିରେ ଝିଅ ନିଜେ ମାନେ ପାଇଖାନାରେ ବସିଥିଲା, ରାତିରେ ସେ ପାଇଖାନା ହେଇଥିଲା, ତ ସେଥିପାଇଁ ସେ ଶୋଇ ରହିଛି 11ଟା ପର୍ଯ୍ୟନ୍ତ। କିନ୍ତୁ ଆମେ ମାଆ ମାନେ କେତେ କ'ଣ ଯେ କରୁ, ସେଇଟା କ'ଣ ଆମେମାନେ ଶୋଇବା ସମ୍ଭବ ହୋଇନଥାଏ। ଆଜି ଝିଅର ଭତ୍ତା ଡେଟ୍ ବି ଥିଲା, ସେଥିପାଇଁ ଭତ୍ତା କାର୍ଡ଼ଟା ବାହାରେ ପକାଇଥିଲି। ସେଇ ଭିତରେ କେତେ କ'ଣ ରୋଷେଇ କରିଥିଲି ଦେଖାଇ ଦେଉଛି। ତ ଜାଗର ବାସି ଯେହେତୁ କଳମ ଶାଗଟା ତ ନିହାତି ହେବ।
ତା ସାଙ୍ଗରେ ମେଥି ପତୁଆ, ମେଥି ଶାଗ ପତୁଆ ବାଟିକି ସେଇଟା କରିଥିଲି। ଆଉ ମିକ୍ସଚର୍ ଚଟୁଣି ଆଜି କେତେ କ'ଣ ନେଇକି ବସିଛି ଦେଖେଇ ଦେଉଛି। ସେ ଯେ ଛୋଟ ଛୋଟ ପିଆଜ, ଗୁଲି ପିଆଜ ଆଉ ମିକ୍ସଚର୍ ଚଟୁଣି ଆଉ କଳମ ଶାଗ, ଏମିତି ସବୁ ଯେତେ ମାନେ ପିଆଜି ପକୁଡ଼ି ବ୍ୟତୀତ ଏଇସବୁ କରିଥିଲି। ବଡ଼ି ଭାଜିଥିଲି। ମୋ ହଜବେଣ୍ଡ ପଖାଳ ଖାଇବେନି ବୋଲି ତାଙ୍କ ଭାଉଜ ଭାତ ତରକାରୀ ସବୁ ରକମ ନେଇ ଆସିଥିଲେ। ସେ ତାଙ୍କର ସେଠି ବସି ଖାଇଲେ। ଆଉ ମୋ ତରକାରୀ ଗୁଡ଼ା ସବୁ ଦେଇକି ଦେଲା ବେଳକୁ କହିଲେ, "ମିନୁ, ଏଗୁଡ଼ା ପଖାଳ ଖିଆ ତରକାରୀ।" ମୁନି, "ତମେ ଖାଅ, ଯାହା ଦିଆହେଇଛି ସେୟା ଖାଇନିଅ।" ବାସ୍, ସମସ୍ତେ ଆମେ ଖାଇନେଲୁ। ସାନ ଝିଅ କହିଲି, "ତୁ ସେଠି ବସିକି କ'ଣ ଗୋଟେ ପଢ଼ା ଦେଉଥିଲା ମୋତେ।" ଆଉ ଆଜି ବଡ଼ ଝିଅ ମୋର, ଆମେ ସମସ୍ତେ ପଖାଳ ଖାଇଲୁ। ଆପଣମାନେ ସର୍ଟ ଭିଡ଼ିଓରେ ଦେଖିପାରୁଥିବେ, ସେ ପଖାଳ ଖାଇଲାନି, ମୁହଁ ଘୁରେଇଲା ଏମିତି। ସେଥିପାଇଁ ତ ମାନେ ରୁଟି ପୁରା ଟିଫିନ୍ ଭର୍ତ୍ତି ରୁଟି ଆଉ ତରକାରୀ କରିକି ରଖେ, ଯେଉଁଟାକି ମୋ ବଡ଼ ଝିଅ ଖାଇବାରେ କିଛି ଅସୁବିଧା ହେବନି। ତ ତା'ର ପଖାଳ ବେଲାଟା ନେଇସାରିଲା ପରେ ରୁଟି ଆଉ ସେ ସୋୟାବିନ୍ ଆଳୁଟା ଖାଇଲା, କିନ୍ତୁ ପଖାଳ ଖାଇଲାନି। ଦେଖନ୍ତୁ, ସନ୍ଧ୍ୟାବେଳେ ଏକ୍ସରସାଇଜ୍ କରିସାରିଲା ପରେ ତା ଟିକେ ଗୋଡ଼ ଏକ୍ସରସାଇଜ୍ କରୁଥିଲି। ତା ଗୋଡ଼ ଗୁଡ଼ା ଭଲ ଚାଲୁନି, ମାନେ ମୋତେ ତାକୁ ବାଥରୁମ୍ ନେଇକି ଯିବା ପାଇଁ ଭାରି କଷ୍ଟ ହେଉଛି। ରୂପାଲି, ମୁଁ ମିଶିକି ସମସ୍ତେ ଟିକେ ଏକ୍ସରସାଇଜ୍ କଲା ପରେ ସେ ଥକି ଯାଇଛି। ଆଉ ସାନ ଝିଅ ମାନେ ପାଠ ପଢ଼ି ପଢ଼ି ଥକିଗଲା ପରେ ସେ ଟିକେ କାର୍ଟୁନ୍ ଦେଖୁଛି। "ମା, ଟିକେ ମୁଁ କାର୍ଟୁନ୍ ଦେଖିବି ନା?" ମାନେ ହଁ, ରିଲାକ୍ସ ହେଇଯା। ବଡ଼ ଝିଅ ଦେଖନ୍ତୁ, ସେ କାର୍ଟୁନ୍ ଦେଖୁଛି ବୋଲି ଚୁପଚାପ ଭାବୁଛି ଟିଭିଟା କେବଳ ତାର, ଏ ଘରଟା କେବଳ ତାର। ସିଏ ସେଇଟା ମାନେ ଜତେଇ ଦିଏ ଯେ ଏ ଘରେ କାହାରିକୁ ପଶିତେ ଦେବନି। କିନ୍ତୁ କିସ କରିବ, ଆଜି ଏକ୍ସରସାଇଜ୍ ହେଇଛି ଯେତେବେଳେ ଗୋଡ଼ରେ ଟିକେ ଥକା ହେଇଛି, ସେଥିପାଇଁ ସେ ଚୁପଚାପ ନିସ୍ତବ୍ଧ ଭାବରେ ବସିଛି। ସମୟର ସଦୁପଯୋଗ କେହି ବି ଯଦି ଶିଖନ୍ତୁ, ମୋ ପାଖରୁ ଶିଖି ନିଅନ୍ତୁ। ମୁଁ ସବୁବେଳେ ମୋ ହଜବେଣ୍ଡକୁ କୁହେ, "ଦେଖ ତମେ, ମୁଁ ଏମିତି ପାଖରେ ବସି କିଛି ଭିଡ଼ିଓ କରିନେବି, ଏଇ ସୁଯୋଗ ମୋତେ ଆଉ ମିଳିବନି।" ମୋ ହଜବେଣ୍ଡ ମୁରୁକି ମୁରୁକି ହସନ୍ତି। ତାପରେ 7:30 ଟାଇମ୍ ହେଇଗଲା, ଦିଦି ମୁଁ ରେଡ଼ି ହେଇଗଲୁ। ଆଜି ଗୋଟେ ଭଉଣୀର ଆନିଭର୍ସରୀ ଥିଲା। ଆପଣମାନେ ସର୍ଟ ଭିଡ଼ିଓରେ ବି ଦେଖିସାରିଛନ୍ତି, କାହିଁକି ନା ମୋର ଏଇ ଭିଡ଼ିଓଟା ପୋଷ୍ଟ ହେବା ପୂର୍ବରୁ ଆପଣମାନେ ଦେଖିସାରିଛନ୍ତି ଯେ ମୁଁ କେଉଁଠିକି ଯାଇଥିଲି। ଯାହା ବି ହଉ, ମାନେ ଆମେ ଏଠି ଏତେ ବର୍ଷ ରହିଲା ଭିତରେ ବହୁତ ଭଉଣୀମାନେ ମାନେ ଆମ ସାଙ୍ଗରେ ପରିଚୟ ହେଇଛି। ସୁଖର ଦୁଃଖର ସମସ୍ତେ ସାଥୀ ହୁଅନ୍ତି। କେତେବେଳେ କାହାର ଭଲ ଫଙ୍କସନ୍ କିଛି ହେଲେ ବି ନିମନ୍ତ୍ରଣ କରନ୍ତି, ଯିବା ପାଇଁ ତ ହବଇ। ତ ଦିଦି ମୁଁ ରେଡ଼ି ହେଇଥିଲୁ ଯିବା ପାଇଁ। ଯୁଆଡ଼େ ଗଲେ ଦିଦି ଛଡ଼ା ମୋର ଅନ୍ୟ ଗତି ନାହିଁ କି ମୋ ଛଡ଼ା ଦିଦିର ଅନ୍ୟ ଗତି ନାହିଁ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଆମ ଦୁଇ ଯାଆଙ୍କର ଯୋଡ଼ିଟା ଖୁବ୍ ସ୍ପେଶାଲ୍। ତ ଯାହା ବି ହଉ, ଆମେ ପହଞ୍ଚି ଯାଇଥିଲେ ସେଇ ଭଉଣୀମାନଙ୍କ ମେଳରେ, ଯେଠିକି ଜଣେ ଭଉଣୀର ଏନିଭର୍ସରୀ ଥିଲା। ତ ଖୁବ୍ ଏନ୍ଜୟ କଲେ ରାତିଟା। ହଜବେଣ୍ଡ କହିଲେ, "ତୁ ଚାଲ ଯା, ମୁଁ ଅଛି, କିଛି ଅସୁବିଧା ହେବନି।" ହଜବେଣ୍ଡଙ୍କର ଖୁବ୍ ସପୋର୍ଟ ନେଇକି ଆମେ ସବୁ କାମ ହିଁ କରୁ, ସବୁ କଥାଟା ମୁଁ ସେୟାର କରେ। ଯାହା ବି ହଉ, ଆଜିର ଭିଡ଼ିଓ ଏଇଠି ରଖିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।